କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେତେ ଟଙ୍କା ଜବତ ହେଇଛି?
ଦେଖନ୍ତୁ, ଆମର ଯେଉଁ ଜୁଆ ମଦ ଉପରେ ଆମର SP Balangir ସାହେବଙ୍କ ଏବେ ନିର୍ଦ୍ଦେଶ ରହିଛି, ଆମର ଡ୍ରାଇଭ୍ ଚାଲିଛି ଆମର ଟୋଟାଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଏବଂ ସେଇ ଇଏରେ ଗତକାଲି ଗୋଟେ ଆମର ଟାଉନ୍ ଆଇସିଙ୍କ ପାଖରେ ଗୋଟେ ଖବର ଆସିଥିଲା ଯେ ଆମର ଗୋଲ୍ଡେନ୍ ଇନ୍ ଯେଉଁ ହୋଟେଲ ଅଛି ଆମର ରେଲୱେ ଷ୍ଟେସନ ରାସ୍ତାରେ, ସେଠି କିଛି ଜୁଆଡ଼ି ଜୁଆ ଖେଳୁଛନ୍ତି ବୋଲି ଆଉ ବହୁତ ଗୁଡ଼ିଏ ଟଙ୍କା ତାଙ୍କର ଜୁଆ ଲାଗିଛି ବୋଲି। ସେଥିରେ ତାଙ୍କ ଟିମ୍ ଚଢ଼ଉ କରିଥିଲେ ଏବଂ 7 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲେ ଏବଂ ସେ ଜାଗାରେ ଏବଂ ସିଜ୍ ହେଇଥିଲା ଟୋଟାଲ 3ଟା ସେଟ୍ ପ୍ଲେଇଂ କାର୍ଡ଼, 1,88,300 ଟଙ୍କା, ଆଉ ଗୋଟେ ଆକ୍ଟିଭା ଗାଡ଼ି, ଗୋଟେ ୟମା FZ ଆଉ 7ଟା ମୋବାଇଲ ଟୋଟାଲ ସିଜ୍ ହେଇଛି। ସେମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଆଉ ଆଜି
ସାର୍, ସେମାନେ କେଉଁ ଅଞ୍ଚଳର, କେଉଁ?
ଯେଉଁ 7 ଜଣ ରହିଛନ୍ତି ସମସ୍ତେ ବ୍ରାହ୍ମଣପଡ଼ାର ଅଛନ୍ତି ଏବଂ ବଲାଙ୍ଗୀର ଟାଉନର ଅଛନ୍ତି। ତାଙ୍କର ଆଗରୁ ବି ସେମିତି ଜୁଆ ଫୁଆ ଖେଳୁଥିଲେ, ତାଙ୍କ ଖବର ରହିଛି।
ହୋଟେଲ ମାଲିକର କିଛି ସମ୍ପୃକ୍ତି ସାର୍?
ଦେଖନ୍ତୁ, ଯେହେତୁ ହୋଟେଲରେ ଦେଇଛି, ନିଶ୍ଚିତ ଭାବରେ ଆମର ତଦନ୍ତ ସମୟରେ ସେଇଟା ବି ଆମେ ତଦନ୍ତ ପରିସରଭୁକ୍ତ କରିବୁ।
ସାର୍, ଟାଉନର ଅନେକ ହୋଟେଲରେ ଏମିତି ଚାଲିଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଗ କହିଲି, ଏଇଟା ଗୋଟେ ଆମର ଡ୍ରାଇଭ୍ ଚାଲିଛି ଜୁଆ ଏବଂ ନିଶା କାରବାର। SP Balangir ସାହେବଙ୍କ କଡ଼ା ନିର୍ଦ୍ଦେଶ ବି ରହିଛି, ଯେଉଁଠି ଜୁଆ ଏବଂ ନିଶା କାରବାର କରୁଛନ୍ତି ଚଢ଼ଉ କରିବା ପାଇଁ ସମସ୍ତ ପୋଲିସ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।